Hi friends, welcome to Study Spandan. Friends, ଆପଣମାନେ ସମସ୍ତେ ଜାଣିଥିବେ ଯେ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ହେତୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ନବମ ଶ୍ରେଣୀର ଏବଂ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ମାର୍କକୁ ଆଧାର କରି ମାର୍କ ଦିଆଯାଇଥିଲା। ଏବଂ ଯେଉଁ ସମୟରେ ଏଇ ଅବଜେକ୍ଟିଭ କ୍ରାଇଟେରିଆନ୍ ଆସିଥିଲା, ସେତେବେଳେ କୁହାଯାଇଥିଲା ଯଦି କୌଣସି ଛାତ୍ରଛାତ୍ରୀ ମାର୍କକୁ ବା ଫଳକୁ ନେଇ ଅସନ୍ତୋଷ ପ୍ରକାଶ କରନ୍ତି, ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷା ଦେଇପାରିବେ। ଏବଂ ବନ୍ଧୁଗଣ ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ପକ୍ଷରୁ ଏନେଇ ସବିଶେଷ କାର୍ଯ୍ୟସୂଚୀ ଆସିଛି, କେଉଁଦିନ କେଉଁ ପରୀକ୍ଷା ହେବ। ଖୁବ୍ ଶୀଘ୍ର ଆପଣମାନଙ୍କର ପରୀକ୍ଷା ହେବାକୁ ଯାଉଛି। ଯଦି ଆପଣମାନେ ଚାହାନ୍ତି, ପରୀକ୍ଷା ଦେଇପାରିବେ। ଫର୍ମ ଫିଲ୍ଅପ୍ ଆପଣଙ୍କର ଆରମ୍ଭ ହେଇଯିବ। ଏବଂ ଦେଖନ୍ତୁ ବନ୍ଧୁଗଣ, 30 ତାରିଖରୁ ଆପଣଙ୍କର ମାଟ୍ରିକ ପରୀକ୍ଷା ହେଉଛି। ତେଣୁ ଯଦି ଆପଣ ଚାହୁଁଥାନ୍ତି, ଆପଣଙ୍କର ମାର୍କ ଯଦି କମିଥାଏ, ଆପଣମାନେ ବଢ଼େଇବାକୁ ଚାହୁଁଥାନ୍ତି ବା ପରୀକ୍ଷା ଦେବାକୁ ଚାହୁଁଥାନ୍ତି, ଆପଣମାନେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଥିରେ ଆପଣଙ୍କର ଆଜି ଚିଠିଟି ହେଇଯାଇଛି। ଏଥିରେ ଦର୍ଶାଯାଇଛି ଯେ ଦେଖନ୍ତୁ, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ ଏବଂ ପତ୍ର ମାଧ୍ୟମ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆପଣଙ୍କର 2021 ମସିହା ଅଫଲାଇନ୍ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 30/7/2021 ରିଖ ଠାରୁ, ମାନେ ଆପଣଙ୍କର ଜୁଲାଇ 30ରୁ ଆରମ୍ଭ ହୋଇ 5/8, ଅଗଷ୍ଟ 5 ତାରିଖ ଯାଏଁ ଚାଲିବ। କିଭଳି ଚାଲିବ ନା, ସ୍ୱତନ୍ତ୍ର ରିଲିଫ କମିଶନର ଓଡ଼ିଶାଙ୍କର ପତ୍ର ସଂଖ୍ୟା ଏତିକି ଅନୁସାରେ ଯେଉଁ କୋଭିଡ ଗାଇଡଲାଇନ୍ ଅଛି, ସେଇ ଯେଉଁ ନିୟମାବଳୀକୁ ପାଳନ କରି ନିମ୍ନ କାର୍ଯ୍ୟସୂଚୀ, ଏଇ ଯେଉଁ କାର୍ଯ୍ୟସୂଚୀ ଅଛି, ଏଇ କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଦେଖନ୍ତୁ, ଉଭୟ ରେଗୁଲାର, ଦେଖନ୍ତୁ, ଏଇ ଯେଉଁ ପରୀକ୍ଷାଟା ହେବ ଆପଣଙ୍କର ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ହେଉଛି। ବୁଝିପାରୁଛନ୍ତି ନା? ତାମାନେ ଆପଣଙ୍କର ରେଗୁଲାର ପରୀକ୍ଷାର୍ଥୀ ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଗୋଟିଏ ସିଟିଂରେ ପରୀକ୍ଷା ଦେବେ ଏବଂ ସେମାନଙ୍କର ପ୍ରଶ୍ନପତ୍ର ମଧ୍ୟ ସମାନ ରହିବ। ମାନେ ଆପଣଙ୍କର ଏଫ୍ଏଲ୍ ହଉ, ଓଡ଼ିଆ ହଉ, ଇଂଲିଶ ହଉ ଏବଂ ଥାର୍ଡ଼ ଲାଙ୍ଗୁଏଜ ହଉ, ଆପଣଙ୍କର ହିନ୍ଦୀ ହଉ, ସଂସ୍କୃତ ହଉ ଏବଂ ଗଣିତ MTH, ଏଇ ଯେଉଁ ପେପରର ପାଟର୍ନ ବା ଏଇ ପେପରର ଯେଉଁ କୋଶ୍ଚିନ୍ ଅଛି, ଉଭୟ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ। ତାମାନେ ଆପଣଙ୍କର ଏକ୍ସ ରେଗୁଲାର ପିଲା ହୁଅନ୍ତୁ, ଏଇ ରେଗୁଲାର ପିଲା ହୁଅନ୍ତୁ, ଉଭୟଙ୍କ ପାଇଁ ଆପଣଙ୍କର ଓଡ଼ିଆ, ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ, ହିନ୍ଦୀ ହଉ ଏବଂ ଗଣିତ, ଏସବୁ ସମାନ ରହିବ। କିନ୍ତୁ ଭିନ୍ନ କେଉଁଥିରେ ରହିବ? ଆପଣଙ୍କର ବିଜ୍ଞାନ ଏବଂ ଇତିହାସ ଭୂଗୋଳରେ। ଓକେ, ଆପଣଙ୍କର ଯେଉଁ ରହିଲା GSC ଏବଂ SSCର ପ୍ରଶ୍ନପତ୍ର ଅଲଗା ରହିବ। ଏବଂ ପରୀକ୍ଷା କେବେ ହେବ ନା, ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। ବୁଝିପାରୁଛନ୍ତି ନା? କୋଭିଡ ନିୟମାବଳୀ ବା ଯାହା ସବୁ ଅଛି ନିୟମ, ତାକୁ ପାଳନ କରି ପରୀକ୍ଷା ହେବ। କେବଳ ମ୍ୟାଥ୍ ପରୀକ୍ଷାଟା ଆମେ ସମସ୍ତେ ଜାଣିଛେ 15 ମିନିଟ୍ ଅଧିକ ସମୟ ଦିଆଯାଏ। ନିର୍ଦ୍ଧାରିତ ପରୀକ୍ଷା ଦିବସ ଏବଂ ବିଷୟମାନ ନିମ୍ନରେ ପ୍ରଦାନ କରାଗଲା। ତେଣୁ ଆପଣମାନଙ୍କୁ ମଧ୍ୟ କମେଣ୍ଟରେ ଟିକେ ଦର୍ଶାଇବେ ବା କମେଣ୍ଟରେ ମତାମତ ଦେବେ ଯେ କିଏ କିଏ ପରୀକ୍ଷା ଦେବେ। ଯଦି ଆପଣମାନେ ପରୀକ୍ଷା ଦେବାକୁ ଚାହୁଁଥାନ୍ତି, ତାହେଲେ ୟେସ୍ ଲେଖିଦେବେ, ହଁ ମୁଁ ଦେବି ପରୀକ୍ଷା, ୟେସ୍ ଲେଖିବେ। ଏବଂ ସେଇ ଅନୁସାରେ ଯଦି ଆପଣମାନେ କୁହନ୍ତି ଆମେ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି କରିବା, ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ସମସ୍ତ ପାଠ ମୁଁ ଆଣିଦେବି ଆପଣମାନଙ୍କ ପାଇଁ। ତେଣୁ ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି କାର୍ଯ୍ୟସୂଚୀ, ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଅଛି ପ୍ରଥମେ ଜୁଲାଇ 30ରେ କ'ଣ ଅଛି ଆପଣଙ୍କର ପ୍ରଥମ ଭାଷା, ଫାର୍ଷ୍ଟ ଲାଙ୍ଗୁଏଜ, ଆମେ ସମସ୍ତେ ଜାଣିଛେ ଓଡ଼ିଆ, ଯାହାର ଯାହା ଫାର୍ଷ୍ଟ ଲାଙ୍ଗୁଏଜ ରହୁଛି ପରୀକ୍ଷା ହେବ। ଏବଂ 31ରେ ଆପଣଙ୍କର ରହୁଛି, 31 ତାରିଖ ଶନିବାର ଦିନ ଆପଣଙ୍କର ରହୁଛି ଦ୍ୱିତୀୟ ଭାଷା ଇଂଲିଶ ରହୁଛି। ଏବଂ ତାପର ଆପଣଙ୍କର ଅଗଷ୍ଟ ମାସ, ଅଗଷ୍ଟ 2ରେ ଆପଣଙ୍କର କ'ଣ ହେଉଛି? ସୋମବାର ଦିନ ଗଣିତ ହେବ। ହେଲା, ତାହେଲେ ମଝିରେ ଆପଣଙ୍କର ଗୋଟିଏ ରବିବାର ମିଳିଲା ଆପଣଙ୍କୁ। ସୋମବାର ଦିନ ଆପଣଙ୍କର ଗଣିତ ପରୀକ୍ଷା ହେଇଯିବ। ମଙ୍ଗଳବାର ଲଗାଲଗି ପରୀକ୍ଷା, ପୁରା ଲଗାତାର ପରୀକ୍ଷା ହେବ। ଖୁବ୍ ଶୀଘ୍ର ଖାତା ଦେଖା ହେବ, ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କୁ ମାର୍କ ଦିଆଯିବ, ଯେଭଳି ଆପଣମାନେ କଲେଜରେ ଆଡ଼ମିସନ୍ କରିପାରିବେ। ହେଲା, ତାହେଲେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଆପଣଙ୍କର ସୋମବାର ଦିନ ଗଣିତ ହେବ 2 ତାରିଖରେ ଏବଂ ଅଗଷ୍ଟ 3ରେ ଆପଣଙ୍କର ମଙ୍ଗଳବାର ଦିନ ହେବ ବିଜ୍ଞାନ, 4ରେ ହେବ ଆପଣଙ୍କର ସାମାଜିକ ବିଜ୍ଞାନ, ହିଷ୍ଟ୍ରି, ଜୋଗ୍ରାଫି ଏବଂ 5 ତାରିଖ ଲାଷ୍ଟ ପରୀକ୍ଷା ଆପଣଙ୍କର ଗୁରୁବାର ଦିନ ରହୁଛି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ ପେପରଟା, ଓକେ, ମାନେ ହିନ୍ଦୀ, ସଂସ୍କୃତ। ତାହେଲେ ଆପଣମାନେ ଜାଣିଥିବେ, ନହେଲେ ଏଇଟାକୁ ଟିକେ ନୋଟ୍ କରିନିଅନ୍ତୁ ଯାହା ସବୁ ଅଛି ଆପଣଙ୍କର, କେଉଁ ଦିନ କ'ଣ ହେବ। ଖୁବ୍ ଶୀଘ୍ର ପରୀକ୍ଷା ହେବ। ଗୋଟିଏ ମାସ ଆପଣମାନଙ୍କୁ ସମୟ ଦିଆଗଲା। କୁହାଯାଇଥିଲା ଯେ 15 ଦିନ ପୂର୍ବରୁ ଆପଣମାନଙ୍କୁ ଜଣାଇ ଦିଆଯିବ, ଗୋଟେ ମାସ ଦିଆଗଲାଣି। ଏଇ ମାସ ଭିତରେ ଆପଣମାନେ ତ ବହୁତ ଅଭ୍ୟାସ କରିଥିଲେ, ପଢ଼ନ୍ତୁ ଏବଂ ଯଦି ପରୀକ୍ଷା ଦେବାକୁ ଚାହୁଁଥାନ୍ତି, ପରୀକ୍ଷା ଦେଇପାରିବେ। ବୋର୍ଡ଼ ସେଇ ସୁବିଧା ମଧ୍ୟ କରିଛନ୍ତି। ଏବଂ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ କଥା, ଆପଣଙ୍କର ଯେଉଁ କେତେବେଳେ ଦିଆଯିବ କୋଶ୍ଚିନ୍ ପେପର। ଦେଖନ୍ତୁ, କୋଶ୍ଚିନ୍ ପେପର ଦୁଇଟା ଆପଣଙ୍କର ଅବଜେକ୍ଟିଭ ହଉ କି ସବଜେକ୍ଟିଭ, ଉଭୟ ପ୍ରଶ୍ନପତ୍ର ଆପଣଙ୍କର 9:45ରେ ଆପଣମାନଙ୍କୁ ଦିଆଯିବ ଏବଂ ଆପଣମାନେ ଆରମ୍ଭ କରିବେ 10ଟାରୁ। ତାମାନେ ଆପଣଙ୍କର ମ୍ୟାଥ୍ ପେପର, ମ୍ୟାଥରେ ଆପଣଙ୍କର ଆପଣମାନେ ସମସ୍ତେ ଜାଣିଥିବେ 15 ମିନିଟ୍ ଅଧିକ ସମୟ ମିଳେ। ତେଣୁ ଆପଣଙ୍କର ମ୍ୟାଥ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ଆପଣଙ୍କର ଘଣ୍ଟେ, ମାନେ 10ଟାରୁ 11ଟା ଅବଜେକ୍ଟିଭ ପରୀକ୍ଷା ହେବ। ମାନେ OMR ଯେଉଁଟାକୁ ଆମେ ଲେଖିବା, 50 ମାର୍କ ଲେଖିବା OMRରେ।
ଏବଂ ପାର୍ଟ 2 ସବଜେକ୍ଟିଭଟା ଆପଣଙ୍କର 11ଟାରୁ 12ଟା ମଧ୍ୟରେ ହେଇଯିବ। 2 ଘଣ୍ଟା ଭିତରେ ଆପଣଙ୍କର ଅବଜେକ୍ଟିଭ ସବଜେକ୍ଟିଭ ସରିଗଲା। ଏବଂ ତା ସହିତ ଦେଖନ୍ତୁ, ମ୍ୟାଥରେ ଆପଣଙ୍କୁ ଆଉ ଟିକେ ଖାଲି 15 ମିନିଟ୍ ଅଧିକ ସମୟ ଦିଆଯିବ। ନା ମାନେ ଆପଣଙ୍କର ଯେଉଁ ଅଛି 10ଟାରୁ ହେବ 11ଟା 15, ଘଣ୍ଟେ 15 ମିନିଟ୍ ମିଳିଲା ଏବଂ ତାପରେ 11ଟା 15ରୁ 12ଟା 15 ମିଳିବ ଆପଣଙ୍କର ସବଜେକ୍ଟିଭ ପାଇଁ। ବୁଝିପାରୁଛନ୍ତି ନା? ତେଣୁ ସବୁ ବିଷୟର ସମାନ ଟାଇମ୍ ରହୁଛି। କେଉଁ ଦିନ କ'ଣ ଅଛି ଆପଣମାନେ ସମସ୍ତେ ଜାଣିଲେ ଏବଂ ଗଣିତ ଦିନ ଆଉ 15 ମିନିଟ୍ ଅଧିକ ସମୟ ମିଳୁଛି। ପରୀକ୍ଷାର୍ଥୀମାନେ ପାର୍ଟ 1 ଅବଜେକ୍ଟିଭ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ଦେବେ। ଆପଣଙ୍କର OMR answer sheet ଅଛି ବା ଆପଣ MCQ question ଆସିବ, ସେଥିରେ ଆପଣଙ୍କର ଯେଉଁଟା ଯାହା କରିବା କଥା OMR answer ସିଟ୍ରେ ଆପଣମାନେ କରିବେ। 50 ମାର୍କର ପଡ଼ୁଛି MCQ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ପାର୍ଟ 2 ସବଜେକ୍ଟରେ ଆପଣଙ୍କର 30 ମାର୍କ ଥିଲା। 30 ମାର୍କରୁ ଆପଣମାନେ ଯେତିକି ଯେତିକି ଲେଖିବେ ଆଉ ବା ରଖିବେ, କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଦିଆଯିବ, ସେଥିରେ ଆପଣ ଲେଖିକି ଖାତା ଦେବେ। ବୁଝିପାରୁଛନ୍ତି ନା? ତେଣୁ ପ୍ରାକ୍ଟିକାଲ ଥିବା ବିଷୟ ଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବନି। ଆପଣଙ୍କର ବର୍ତ୍ତମାନ ଏଇସବୁ ଅଫଲାଇନ୍ ପରୀକ୍ଷା ହେବ ଏବଂ ଖୁବ୍ ଶୀଘ୍ର ପରୀକ୍ଷା ହେବାକୁ ଯାଉଛି। 30 ତାରିଖରୁ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। ସେଇ ଅନୁସାରେ ଜୋରଦାର ପ୍ରସ୍ତୁତି ଚଲାଇ ଦିଅନ୍ତୁ ଯଦି ଚାହୁଁଥାନ୍ତି ପରୀକ୍ଷା ଦେବା ପାଇଁ। ଯଦି ଆପଣଙ୍କୁ ଯେଉଁ ମାର୍କ ମିଳିଛି, ଯଦି ସେ ମାର୍କରେ ଆପଣମାନେ ସନ୍ତୋଷ ପ୍ରକାଶ ନ କରୁଥାନ୍ତି, ଆପଣମାନେ ପରୀକ୍ଷା ଦେଇପାରିବେ ଏବଂ ଭଲ ମାର୍କ ରଖିପାରିବେ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଏଇ ଯେଉଁ ଡେଟ୍ ସିଟ୍ଟା ଅଛି, ଆମର ଯେଉଁ ଏକ୍ଜାମିନେସନ୍ ସେଡ୍ୟୁଲଟା ଅଛି, ତାକୁ ଆପଣମାନେ ଲେଖି ନିଅନ୍ତୁ ବା ନୋଟ୍ କରି ନିଅନ୍ତୁ, କାନ୍ଥରେ ମଡ଼େଇ ଦିଅନ୍ତୁ। ଯଦି ପରୀକ୍ଷା ଦେବାକୁ ଇଚ୍ଛା, ପରୀକ୍ଷା ଦିଅନ୍ତୁ। କୋଭିଡ଼ ନିୟମକୁ ପାଳନ କରିବା, ପରୀକ୍ଷା ଦେବା। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏବଂ ହଁ, ଯଦି ଆପଣମାନେ ପରୀକ୍ଷା ଦେବାକୁ ଚାହୁଁଥାନ୍ତି ତାହେଲେ ୟେସ୍ ଲେଖିବେ ଏବଂ ଯଦି ଆପଣମାନେ ଚାହୁଁଥାନ୍ତି ଯେ ଆମେ ପ୍ରାକ୍ଟିସ୍ କରିବା, ପରୀକ୍ଷା ପାଇଁ ଆମେ ପ୍ରସ୍ତୁତି ଚଲେଇବା, ତାହେଲେ ଆପଣମାନେ ମଧ୍ୟ କହିପାରିବେ କମେଣ୍ଟରେ। ସେଇ ଅନୁସାରେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ସବୁ ଆଣିଦେବି। ଯେଉଁଗୁଡ଼ା ଯେଉଁଗୁଡ଼ା ଆପଣଙ୍କର ମେନ୍ ମେନ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଅଛି, ସେଇଗୁଡ଼ିକ ମୁଁ ଆଣିଦେବି। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।